Good evening students. ଆଜି ଆମେ ପଢ଼ିବା 1Bର 6 ନମ୍ବରଠୁ ବାକି କୋଶ୍ଚିନ୍ ତିକ କରିବା। ପୂର୍ବରୁ ଆମେ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ ଏବଂ ମଧ୍ୟ ଆଲୋଚନା କରିଥିଲେ ମଧ୍ୟ। ଏବେ 6 ନମ୍ବର କୋଶ୍ଚିନ୍ଟା କରିବା। 6 ନମ୍ବର ସେ କୋଶ୍ଚିନ୍ଟି ଦେଇଛି, ଗୋଟେ ଫିଗର କରିଛି ସେ। ତ ସେଠି ଦେଇଛି, ଏମିତି ଗୋଟେ ଫିଗର କରିଛି। ଏଇଟାକୁ ଏହାର ମଧ୍ୟବିନ୍ଦୁ ଛେଦ, ଇଏ ଗୋଟେ ରଶ୍ମି କରିଛି PABC। ତ ପିଲାମାନେ, ଏଇଟା ହେଉଛି ABC କୋଣ। ABC କୋଣରେ ସେ ମେଜରମେଣ୍ଟ ଦେଇଛି ABP, ABPର ଭ୍ୟାଲ୍ୟୁ ଦେଇଦେଇଛି। Measurement ABP is equal to 22 degree ଏବଂ measurement PBC is equal to 38 degree, 38 degree. ତ ସେ ପଚାରିଛି ମେଜରମେଣ୍ଟ ABC କୋଣ। ତ ଏଇଟା ଦେଇଛି, ଯେହେତୁ ABP କୋଣଟା ଦେଇଛି, ABP କୋଣ ଦେଇଛି 22 ଡିଗ୍ରୀ ଏବଂ PBC କୋଣଟା ଦେଇଛି 38 ଡିଗ୍ରୀ। ତ ଏ ମେଜରମେଣ୍ଟ ABC କୋଣଟା କେତେ ହେବ ନା ଦୁଇଟାକୁ ଆମେ ଆଡ଼୍ କରିଦେବା। ତାହେଲେ ମେଜରମେଣ୍ଟ ABC କୋଣ is equal to କେତେ ହେବ? Measurement ABP plus measurement PBC। ତାହେଲେ ଦୁଇଟାକୁ ମିଶାଇଦେବା, ଏହାର ମୂଲ୍ୟ ଦୁଇଟାକୁ ମିଶାଇ ଦେଲେ ହେଇଯିବ 22 ଡିଗ୍ରୀ ପ୍ଲସ୍ 38 ଡିଗ୍ରୀ, 8 2 10, 3 2 5, 1, 60 ଡିଗ୍ରୀ। ତାହେଲେ ଏଇଟା ହେଇଯିବ ଟୋଟାଲ, ଏଇ ଯେଉଁ ମେଜରମେଣ୍ଟ ABC କୋଣର ପରିମାଣ ହେଇଯିବ ଟୋଟାଲ ହେଉଛି କେତେ ଡିଗ୍ରୀ ନା 60 ଡିଗ୍ରୀ। ସେଇଭଳିଆ ଡବଲ I କୋଶ୍ଚିନ୍ଟା ଦେଇଛି। ଡବଲ I question ଅଛି ମେଜରମେଣ୍ଟ ABC କୋଣ 58 ଡିଗ୍ରୀ। ତ ମେଜରମେଣ୍ଟ ABC କୋଣ ଦେଇଛି 58 ଡିଗ୍ରୀ। ତ ସେକେଣ୍ଡ କୋଶ୍ଚିନ୍ ଦେଲା ଟୋଟାଲ ABC କୋଣଟା ହେଉଛି କେତେ ଡିଗ୍ରୀ ନା 58 ଡିଗ୍ରୀ। ଏଇଟା ଯଦି 58 ଡିଗ୍ରୀ ହେଲା, ତାହେଲେ BP ରଶ୍ମି ବା ABC, ଏଇ ଯେଉଁ ABC କୋଣକୁ ସମଦ୍ୱିଖଣ୍ଡକ କରୁଛି କିଏ ନା BP ରଶ୍ମି। ଏ BP ରଶ୍ମି ସମଦ୍ୱିଖଣ୍ଡ କରୁଛି। ଯଦି ABC କୋଣଟା ହେଇଗଲା ଟୋଟାଲ 58 ଡିଗ୍ରୀ, ତାହେଲେ BP ରଶ୍ମି ଯଦି BP ହେଉଛି ତାର ସାଧାରଣ ପାଇବ, ABCର ସମଦ୍ୱିଖଣ୍ଡକ ହେଲେ ମେଜରମେଣ୍ଟ ଅଫ୍ PBC, ଏ ଯେଉଁ ମେଜରମେଣ୍ଟ ପି ଆଉ BC କୋଣ, ଏଇ ଯେଉଁ କୋଣ ରହିଲା, ଏ କୋଣର ପରିମାଣ କେତେ ହେବ? ତ ଏଠି କୋଶ୍ଚିନ୍ଟି ଦେଇଛି। ତାହେଲେ ମେଜରମେଣ୍ଟ PBC କୋଣ is equal to କେତେ ହେବ? Measurement PBC is equal to half into measurement ABC କୋଣ। ତାହେଲେ is equal to half into ABC କୋଣ କେତେ ଦେଇଛି ନା 58 ଡିଗ୍ରୀ। ତ 58 ହେଲେ କେତେ ହେଉଛି? 2 ଦୁଗୁଣା 4 ହେଲେ 49, 49 ଡିଗ୍ରୀ। ତାହେଲେ ଏଠି ହେଉଛି କେତେ? ସରି, 29 ଡିଗ୍ରୀ, 29 ଡିଗ୍ରୀ। ତ ଏଇଟା 58କୁ 2 ଦ୍ୱାରା କାଟିଦେଲେ କେତେ ହେଉଛି ନା 29 ଡିଗ୍ରୀ ହେଉଛି। ତାହେଲେ ମେଜରମେଣ୍ଟ ABC କୋଣ, ସରି, PBC କୋଣର ପରିମାଣ କେତେ ହେବ ନା 29 ଡିଗ୍ରୀ। ତ ଏଠି ଚିତ୍ର ବିରେ ସେ ଦେଇଛି, ଚିତ୍ର ବି ଗୋଟେ ଦେଇଛି, ଏଠି ବି ନମ୍ବର ଚିତ୍ରଟି ଦେଇଛି। ତ ଏଇଟା ହେଲା ଏ କୋଣ ଗୋଟେ ଦେଇଛି, ଏଠି ଗୋଟେ କୋଣ ବାହାର କରିଛି। ତ ଏଇଟା ଦେଇଛି AOB, AOB, ଆଉ ଏଇଟା ଦେଇଛି ପି, ଏଇଟା ପି, ଏଇଟା ଦେଇଛି କ୍ୟୁ। ତ AOB ଏଇଟା ପି ଆଉ କ୍ୟୁ, ଏଇଟା ଏ କୋଣଟାକୁ ସମଦ୍ୱିଖଣ୍ଡ ହେଇଛି। ତାହେଲେ ABC, ସରି, AOB, AOB କୋଣଟାକୁ କେତେ ଭାଗରେ ନା AOP ଆଉ POQ ଏବଂ QOB, ଏଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ? 1, 2, 3 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଏଠି ସେ ଦେଇଛି ମେଜରମେଣ୍ଟ AOB, AOB କୋଣ କେତେ ଦେଇଛି ନା 117 ଡିଗ୍ରୀ। ତ ମେଜରମେଣ୍ଟ AOB କୋଣ ଦେଇଛି କେତେ ନା 117 ଡିଗ୍ରୀ। ତ ଟୋଟାଲଟା ହେଇଗଲା କେତେ ନା 117 ଡିଗ୍ରୀ। ଏ ଟୋଟାଲ କୋଣଟା ହେଲା କେତେ ନା 117 ଡିଗ୍ରୀ। ଯଦି ଏଇଟା 117 ଡିଗ୍ରୀ ହେଲା, ତାହେଲେ ସେ କୋଶ୍ଚିନ୍ କରିଛି measurement AOP, measurement AOP is equal to measurement POQ is equal to measurement QOB, QOB। ତାହେଲେ ଏଇ ତିନିଟା ଯାକ ଦେଇଛି, ସେ ଦତ୍ତ ଦେଇଛି ଯେ ସମାନ ଏଇଟା।
ତ ଏ ତିନିଟା ଆଗର ଭ୍ୟାଲୁ କ'ଣ ଅଛି ନା ସମାନ। ଯଦି ଏଇଟା 117 ଡିଗ୍ରୀ ଏ ଓ ବି କୋଣଟା ହେଲା, ତାହେଲେ AOP, POQ, QOB ଏ ତିନିଟା ଯାକ କ'ଣ କୋଣ ହେଉଛି ସମାନ। ତାହେଲେ ଏ ତିନିଟାକର ମୂଲ୍ୟ କେତେ ହେବ? ତାହେଲେ ଏଇଟାକୁ ଯଦି ଆମେ କରିବା, measurement AOP is equal to measurement POQ is equal to measurement QOB is equal to measurement of AOB by 3। ତାହେଲେ ଏଇଟାକୁ ଡିଭାଇଡ଼ କରିଦେବା। ତାହେଲେ AOB is ହେଲେ କେତେ ହେଉଛି ନା 117 ବାଇ 3। ତାହେଲେ 117 ବାଇ 3 ହେଲେ କେତେ ହେଉଛି ନା 39 ଡିଗ୍ରୀ, 39 ଡିଗ୍ରୀ। ତାହେଲେ ୟାର ପରିମାଣ କେତେ ହେଲା ନା 39 ଡିଗ୍ରୀ, ୟାର ପରିମାଣ ହେଲା 39 ଡିଗ୍ରୀ, ୟାର ପରିମାଣ ହେଲା କେତେ ନା 39 ଡିଗ୍ରୀ। ତ AOP ହେଲା 39 ଡିଗ୍ରୀ, POQ ହେଲା 39 ଡିଗ୍ରୀ, QOB ହେଉଛି କେତେ ଡିଗ୍ରୀ ନା 39 ଡିଗ୍ରୀ। ତାହେଲେ ତିନିଟାକର ପରିମାଣ କେତେ ହେଲା? ସମାନ ବାହାରିଲା, ତାହେଲେ 39 ଡିଗ୍ରୀ। ତାପରେ ନେକ୍ସଟ କୋଶ୍ଚିନ୍ ସେ ଦେଇଛି, ଯଦି POQ ଓ AOQ ଏବଂ POB ନିର୍ଣ୍ଣୟ କର। ତାହେଲେ POQ, ଏ ଯେଉଁ POQ ଏଇଟା କାହାର ସମଦ୍ୱିଖଣ୍ଡକ ହେଉଛି ନା AOQର କ'ଣ ସମଦ୍ୱିଖଣ୍ଡକ ହେଉଛି। ତାହେଲେ ଏ POQ କାହାକୁ ନେଇ ନା AOP ଏବଂ POQକୁ ନେଇକି AOQ କୋଣଟା ଗଠିତ ହେଉଛି। ତାହେଲେ ଏଠି ଆମ POQ ବାହାର କରିବାକୁ ହେଲେ, ତାହେଲେ POQ is equal to measurement POQ। POQଟା କାହା ମଧ୍ୟରେ ରହୁଛି? ଯେହେତୁ POQଟା କାହାକୁ ନେଇ ଗଠିତ ଏଇ କୋଣଟା, ଏଇ ଯେଉଁ POQ କାହାକୁ ନେଇ ଗଠିତ? POQ ହେଲେ AOP ଏବଂ POQ। ଲେଖିବ ଏଠି, ଏମିତି ଲେଖିଦେବ, POQ, measurement of AOQର, POQ ର କେତେ ଡିଗ୍ରୀ ହେଲା ନା 39 ଡିଗ୍ରୀ। ଯଦି POQଟା ହେଉଛି 39 ଡିଗ୍ରୀ, ତାହେଲେ P AOQର ଅନ୍ତର୍ଦେଶରେ ଅବସ୍ଥିତ। ତାହେଲେ P AOQର ଅନ୍ତର୍ଦେଶରେ ଅବସ୍ଥିତ। ତାହେଲେ ଏଇଟା କେତେ ହେଇଯିବ ନା ଯେହେତୁ ଅନ୍ତର୍ଦେଶରେ ଅବସ୍ଥିତ ପି ପିଟା, ତାହେଲେ ମେଜରମେଣ୍ଟ AOQ, ତାହେଲେ AOQ ହେଲେ କେତେ ହେଇଯାଉଛି? AQ ହେଲେ ତାହେଲେ measurement AOP plus measurement POQ। ତାହେଲେ AOQଟା ଆମେ ପାଇବା କିଭଳି ଭାବରେ ନା AOPର ପରିମାଣ ହେଇଯାଉଛି କେତେ ନା POQ ତ 39 ଡିଗ୍ରୀ ବାହାରିଛି, ତାହେଲେ AOPଟା ବାହାରିବ କେତେ ନା AOP ହେଉଛି 39 ପ୍ଲସ୍ 39 ହେଲା କେତେ ନା 78 ଡିଗ୍ରୀ। ସେଇଭଳିଆ POB, measurement of POB, POBଟା ମଧ୍ୟ କ୍ୟୁର ଅନ୍ତର୍ଦେଶ, POB, measurement POB ବିର ଲେଖିବ ଏଠି କ୍ୟୁ କମା ଦେବ, ମେଜରମେଣ୍ଟ POBର ଅନ୍ତର୍ଦେଶରେ ଅବସ୍ଥିତ। ଅନ୍ତର୍ଦେଶରେ ଅବସ୍ଥିତ। ତାହେଲେ measurement of POB is equal to measurement of POB is equal to measurement of POQ plus measurement of QOB। ତାହେଲେ ଏଇଟା ହେଇଯିବ କେତେ? POQ ହେଲା 39 degree plus 39 degree ହେଲା କେତେ ହେଲା ନା 78 ଡିଗ୍ରୀ। ତାହେଲେ ଏଠି ଆମେ POB ମଧ୍ୟ ପାଇଗଲେ। ତ ପିଲାମାନେ, 7 ନମ୍ବର କୋଶ୍ଚିନ୍ଟି ଦେଇଛି, 7 ନମ୍ବର 7 କୋଶ୍ଚିନ୍ଟି ଦେଇଛି, ନମ୍ବର 7 କୋଶ୍ଚିନ୍ ଦେଇଛି ଯେ ଚିତ୍ର ଦ୍ୱାରା ନିମ୍ନସ୍ଥ ପଦ ଗୁଡ଼ିକୁ ବୁଝାଅ। ତ ପ୍ରତୀପ କୋଣ ଏଠି ଲେଖିଦେବ। ଯଦି ଯୋଡ଼େ ପ୍ରତୀପ କୋଣ ହେଲା, ତାହେଲେ ପ୍ରତୀପ କୋଣ ଯଦି ABCD ଏଠି ଲେଖିଦେବ। ତ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଯଦି AB ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ କୋଣ ହେଉଛି ପ୍ରତୀପ କୋଣ। ତାହେଲେ measurement of AOC is equal to measurement of DOB। ଇଏ ହେଉଛନ୍ତି ପ୍ରତୀପ କୋଣ।
BOC, measurement BOC is equal to measurement AOD। ଇଏ ହେଉଛନ୍ତି କ'ଣ ନା ଦୁହେଁ ପ୍ରତିପ କୋଣ। ତ ସନ୍ନିହିତ, ସେଭଳିଆ ସନ୍ନିହିତ କୋଣକୁ ମଧ୍ୟ ସେଭଳି ସନ୍ନିହିତ କୋଣ ହେଉଛି। ଏଠି ଆମେ ସନ୍ନିହିତ କୋଣର ଚିତ୍ର ମଧ୍ୟ ଆମେ କରିକି ଦେଖାଇବା। ବି ନମ୍ବରଟା, ବି ନମ୍ବର ସେ ଦେଇଛି A B C D। ତାହେଲେ ଲେଖିଦେବା ଏଠି ABC କୋଣର, ABC କୋଣକୁ ମେଜରମେଣ୍ଟ ABC କୋଣର ଅନ୍ତର୍ଦେଶରେ ABC କୋଣକୁ BD ରଶ୍ମି ବା BD ବାହୁ ଛେଦ କରୁଛି। ଉତ୍ପନ୍ନ କୋଣ measurement of ABD O measurement of DBC ପରସ୍ପର ସନ୍ନିହିତ କୋଣ, ପରସ୍ପର ସନ୍ନିହିତ କୋଣ। ସେଭଳିଆ ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ ପିଲେ ଏଠି ଯଦି ଗୋଟେ ରଶ୍ମି ହେଲା, ଏ ଯଦି ପରସ୍ପର ସନ୍ନିହିତ ପରିପୂରକ ହେବେ, ପରସ୍ପର ସନ୍ନିହିତ ଏଇଟା ହେଲା A P B, ଏଇଟା ହେଲା କ୍ୟୁ। ତ ସନ୍ନିହିତ ପରିପୂରକ କ'ଣ ନା ଯଦି ଏ ବି ସରଳ ରେଖାକୁ କ୍ୟୁ ପି ବା ଏ ବି ହେଉଛି ଗୋଟେ ସରଳ ରେଖା, ତାର ସାଧାରଣ ବିନ୍ଦୁ ବା ସାଧାରଣ ଛେଦ ବିନ୍ଦୁ କିଏ ନା ପି, ପି ହେଲେ ତାହେଲେ ଉତ୍ପନ୍ନ କୋଣ ହେଉଛି କ୍ୟୁ ପି ଏ ଏବଂ କ୍ୟୁ ପି ବି, ସନ୍ନିହିତ ପରିପୂରକ। ତାହେଲେ ଏ ବି ସରଳ ରେଖାର ସାଧାରଣ ବିନ୍ଦୁ ପି, ପି ଏ ବି ସରଳରେଖାର ସାଧାରଣ ବିନ୍ଦୁ ହେଉଛି କିଏ ନା ପି। ତ ପି, ତେଣୁ ପି କ୍ୟୁ ଏ ବି ସରଳରେଖାର ଛେଦକ, ଏ ବି ସରଳରେଖାର ଛେଦକ। ତାହେଲେ ଉତ୍ପନ୍ନ କୋଣଟି ହେଉଛି କିଏ ନା ଉତ୍ପନ୍ନ କୋଣ ମେଜରମେଣ୍ଟ ଅଫ୍ କ୍ୟୁ ପି ଏ ଏବଂ ମେଜରମେଣ୍ଟ ଅଫ୍ କ୍ୟୁ ପି ବି ପରସ୍ପର ସନ୍ନିହିତ ପରିପୂରକ। ପିଲେ ଆମେ କେତେ ନା 6 ନମ୍ବର ଏବଂ 7 ନମ୍ବର, ତ 1 ବିର 6 ନମ୍ବର ଆଉ 7 ନମ୍ବର ସମସ୍ତ କୋଶ୍ଚିନ୍ ଆନ୍ସର କଲେ। ଯଦି କିଛି କୋଶ୍ଚିନ୍ ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ like, share, subscribe and comment ଜଣାଇବ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।